କରୁଅଛି ଅନ୍ଧ ମୁହିଁ ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ।
ଏ ଗୀତକୁ ଶୁଣି ପାରୁଛନ୍ତି ତ ବିଡ଼ିଓ ମହାଶୟ? ଏ ଗୀତକୁ ଶୁଣି ପାରୁଛନ୍ତି ତ ଜିଲ୍ଲାପାଳ? ଏ ଗୀତ ଶୁଣି ପାରୁଛନ୍ତି ତ ରାଜ୍ୟ ମୁଖିଆ? ଏ ଗୀତ ହେଉଛି ଜଣେ ଦିବ୍ୟାଙ୍ଗ ଯୋଗ୍ୟ ହିତାଧିକାରୀଙ୍କ। ଏ ଗୀତ ଜଣେ ଅସହାୟ ବ୍ୟକ୍ତିଙ୍କର। ଏ ଗୀତ ପ୍ରଶାସନିକ ଅବହେଳାର। ଯଦି ଆପଣମାନେ ଏହି ଗୀତ ଶୁଣି ବୁଝିପାରୁନାହାନ୍ତି, ଥରେ କାଗଜର ସେହି ଦସ୍ତାବିଜ ଖେଳାଇ ଦେଖନ୍ତୁ, ଠିକ୍ ଜାଣିପାରିବେ ଏ ବ୍ୟକ୍ତି କିଏ ଆଉ କ'ଣ ପାଇଁ ଏମିତି ଗୀତ ଗାଉଛି। ଯେତେବେଳେ ଜଣେ ଦିବ୍ୟାଙ୍ଗ ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା, ଶେଷରେ ସେ କ'ଣ ବା କରିଥାନ୍ତା? ତାହାର ଅସ୍ତ୍ର କୁହାଯାଉଥିବା ଏହି ବାଦ୍ୟଯନ୍ତ୍ରକୁ ଧରି ବାହାରି ପଡ଼ିଲା ଅଭିଯୋଗ କରିବାକୁ। ଆଉ ଇଏ ହେଉଛି ତାର ଡାଇରେକ୍ଟ ଅଭିଯୋଗ।
କାର୍ଯ୍ୟକୁ ଆସିବାର କାରଣ ହେଉଛି ଆଜ୍ଞା, ମୋର ଇନ୍ଦିରାବାସ ଖଣ୍ଡେ ନାହିଁ, ଗୁଣ୍ଠେ ଜାଗା ନାହିଁ ଆଜ୍ଞା, ମୋର ବାସଗୃହ ନାହିଁ। ମୁଁ କେତେ ବୁଲି ବୁଲିକି କେତେ ବାର ଦ୍ୱାର ହେଇକି ଭିକ ମାଗିବି? ସେଥିପାଇଁ ଆପତ୍ତି କରିବା ପାଇଁ ଆସିଛି ଆଜ୍ଞା। ଦୁଃଖ ଜଣେଇବି, ସାର୍ ମୋର ଦୁଃଖ ଟିକେ ଶୁଣନ୍ତୁ। ମୋର ଜାଗା ଖଣ୍ଡେ ନାହିଁ, ମୋର ଇନ୍ଦିରାବାସ ଘର ଖଣ୍ଡେ ନାହିଁ। ମୁଁ ସାର୍ କେତେ ବାର ଦ୍ୱାର ହେଇ ବୁଲି ଭିକ ମାଗି ଖାଇବି?
ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଅନ୍ଧାରି ପଞ୍ଚାୟତର ପ୍ରଫୁଲ୍ଲ ଦାସ। ପେଟ ପୋଷିବା ପାଇଁ ସେ ଭିକ୍ଷାବୃତ୍ତି କରନ୍ତି। ଘର ଖଣ୍ଡେ ପାଇଁ ବାର ଦୁଆର ବୁଲୁଛନ୍ତି। ନିକଟରେ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଥିଲେ, ହେଲେ ଜିଲ୍ଲାପାଳ ବିଡ଼ିଓଙ୍କ ନିକଟକୁ ପଠାଇ ଦେଇଛନ୍ତି। ବିଡ଼ିଓଙ୍କ ସହିତ ଦେଖା ନ ହେବାରୁ ଦୀର୍ଘ ସମୟ ବସି ବସି ଶେଷରେ ଗୀତ ମାଧ୍ୟମରେ ବିଡ଼ିଓଙ୍କୁ ଅନୁରୋଧ କରିଛନ୍ତି।
ଯେତେ ଥର ଆସିଲିଣି ବ୍ଲକକୁ ଯାଇ, କେତେ କେତେ ବିଡ଼ିଓ ବାବୁ ଗଲେଣି ପଳେଇ, ଦୁଃଖ ନଗଲା ମୋର, ଏବେ ଆସିଅଛି ବିଡ଼ିଓଙ୍କ ପାଦ ତଳ।
ତେବେ ଏହି ଅନୁରୋଧ ଖାଲି ଏବେକାର ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଗୁହାରି କରିଛନ୍ତି।
ଆସିଥିଲି ବିଡ଼ିଓଙ୍କ ପାଖକୁ ଆପ୍ଲାଏ କରିବା ପାଇଁ, ଜମି ପଟ୍ଟା ଖଣ୍ଡେ ନାହିଁ, ଘର ଖଣ୍ଡେ ନାହିଁ, କେତେ ବାର ଦ୍ୱାର ଭିକ ମାଗିକି ବୁଲି ଖାଇବି? ସେଥିପାଇଁ ଆସିଥିଲି ଆପ୍ଲାଏ କରିବା ପାଇଁ। ପ୍ରଭୁଙ୍କ ଦୟା ହେଲେ, ସାର୍ଙ୍କ ଦୟା ହେଲେ କାଲେ ମିଳିଯିବ ନା। ଆଗରୁ ଆସିଥିଲି, ଖରାରେ ଆଜ୍ଞା ଅନଶନ କରିକି ଯାଇଛି। ମୁଁ ବ୍ଲକକୁ ଆସିଲିଣି ଆଜି ଲଗେଇକି 8 ଥର ହେଇଗଲା।
ସେପଟେ ବିଡ଼ିଓ କହିଛନ୍ତି, ଆମେ ତାଙ୍କୁ ଭତ୍ତା ଦେଇଛୁ ଆଉ ଅନ୍ତ୍ୟୋଦୟ ଚାଉଳ ମଧ୍ୟ ଦେଉଛୁ। ତାଙ୍କର ଜାଗା ନାହିଁ, ତେଣୁ ତାଙ୍କୁ ଘର କେମିତି ଦେବୁ ବୋଲି କହିଛନ୍ତି।
ସେ ଏଠିକାର ଲୋକ ନୁହେଁ, ତଥାପି ଆମେ ତାକୁ ଭତ୍ତା ଦେଇଛୁ ଆଉ ତାକୁ ଅନ୍ତ୍ୟୋଦୟ ଦେଇଛୁ। ଆଉ ଆମେ ତ ତାର ତ ଜାଗା ନାହିଁ, ଆମେ ତା ଘର କେମିତି ଦେବୁ? ଅନ୍ତ୍ୟୋଦୟ ଦଉଛୁ 35 କେଜି ଚାଉଳ। ଭତ୍ତା ଯଦି ତହସିଲଦାର ଦେବେ ତାହେଲେ ଆମେ ତାଙ୍କୁ ଲୋଡ୍ କରିବୁ, ଏପଟେ ଦେଖିବୁ।
ଆଚ୍ଛା, ସେ ସାର୍ ଆପଣ
ଯଦି କିଏ ଜମି ପାଇଲା ତାହେଲେ ଆମେ ତାକୁ ଇଲିଜିବୁଲ୍ କ୍ରାଇଟେରିଆ କରିକି ରିପୋର୍ଟ ପଠେଇବୁ।
ଆଜ୍ଞା।
ଶୁଣିଲେ ତ ବିଡ଼ିଓ ମହାଶୟ କ'ଣ କହୁଛନ୍ତି? ଯଦି ଜଣେ ଲୋକଙ୍କ ଜାଗା ନାହିଁ, ତେବେ ତାହାର କ'ଣ ବଞ୍ଚିବାର ଅଧିକାର ନାହିଁ ନା ତା ମୁଣ୍ଡକୁ ଛାତ ଦିଆଯାଇପାରିବ ନାହିଁ? ସମସ୍ୟା ତ ବହୁତ ଅଛି, ହେଲେ ଜଣେ ଦିବ୍ୟାଙ୍ଗଙ୍କ ସମସ୍ୟା ଯେ ଆଗ ବିଚାରାଧୀନ ତାହା ପ୍ରଶାସନିକ ଅଧିକାରୀ ନ ଭୁଲିବା ଉଚିତ। ନହେଲେ ଏମିତି ହାରମୋନିୟମ ବାଜୁଥିବ ଆଉ ଆପଣ ଶୁଣୁଥିବେ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।